ପୁଣି ଚର୍ଚ୍ଚାରେ ପୂଜାରୀ। ଡ୍ୟୁଟି ସମୟରେ ଘରେ ରୋଗୀ ଦେଖୁଥିବା ବେଳେ ବୁର୍ଲା ବଡ଼ ଡାକ୍ତରଖାନାର ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଗୌତମ ଶତପଥୀଙ୍କୁ ଧରିଛନ୍ତି ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ।
ସାର୍, ମୁଁ ଦେଖିନି ଆପଣଙ୍କୁ ଡାଇରେକ୍ଟ କଥା।
ଡାକ୍ତର ଗୌତମ ଦୀର୍ଘ ସମୟ ଧରି ୱାର୍ଡ କିମ୍ବା ଡାକ୍ତରଖାନାକୁ ନ ଆସିବାରୁ ନିର୍ଦ୍ଦେଶକ ଅଶ୍ୱିନୀ ତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ।
କିଛି କଥା ଯେତେ ନେଉଛନ୍ତି ମୁଁ ଦେଇଦେବି। କେତେ ନେଉଛନ୍ତି?
ତେବେ ଗୌତମ ଘରେ ରୋଗୀ ଚିକିତ୍ସା କରୁଥିବାର ସୂଚନା ପାଇ ନିର୍ଦ୍ଦେଶକ ପୂଜାରୀ ସେଠାରେ ପହଞ୍ଚିଥିଲେ।
ଫ୍ରି ଦେଖୁଛନ୍ତି? ଏମିତି ଦେଖୁନୁ ସାର୍, ଘରେ ଅଛି ବୋଲି କେସ୍ ବାଲା ପେସେଣ୍ଟ ବୋଲି ଆସିଲେ ଦେଖୁଛୁ।
ନିର୍ଦ୍ଦେଶକଙ୍କୁ ଦେଖି ହଡ଼ବଡ଼େଇ ଯାଇଥିଲେ ଡାକ୍ତର ଗୌତମ ଶତପଥୀ। ଦୀର୍ଘ ସମୟ ଧରି ମେଡିକାଲରେ ନ ଆସିବା ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଭିମସାର ନିର୍ଦ୍ଦେଶକ।
ଆପଣ ସବୁଦିନ ଆସୁଛନ୍ତି କି? ସବୁଦିନ ଆସୁଛନ୍ତି ରାଉଣ୍ଡ ସାରିକି?
କିଛିଦିନ ତଳେ ମେଡିକାଲର ଆସୋସିଏଟ୍ ପ୍ରଫେସର ଡାକ୍ତର ବିବି ପଣ୍ଡା ହସ୍ପିଟାଲରେ ଡ୍ୟୁଟି ସମୟରେ ଉପସ୍ଥିତ ନ ରହି ଘରୋଇ କ୍ଲିନିକରେ କାମ କରୁଥିବା ନେଇ ଭିମସାର ନିର୍ଦ୍ଦେଶକଙ୍କ ଷ୍ଟିଙ୍ଗ ଅପରେସନ ଧରାପଡ଼ିଥିଲା।
ସେଇଟା ରହିବା ଦରକାର ନାହିଁ। ଆମେ ଅନ୍ୟ କିଛି କାମ ନାହିଁ ଆପଣ? You are heading a unit? ଆପଣ ୟୁନିଟ୍ ହେଡ୍ କିଏ ଅଛନ୍ତି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ସଞ୍ଜୟ ଜେନାଙ୍କ ପାଖକୁ। ସଞ୍ଜୟ, ପୁଣି ଥରେ ପୂଜାରୀ ଦେଖାଇଲେ ଷ୍ଟଣ୍ଟ, ଏକଦମ ଫିଲ୍ମି ଷ୍ଟାଇଲରେ ପୂର୍ବ ଥର ଭଳି ସଞ୍ଜୟ ପୁଣି ଥରେ ରିପିଟ୍ କରିଛନ୍ତି ତାଙ୍କର ଆକ୍ସନକୁ, କିନ୍ତୁ ଧରିଛନ୍ତି ଯେଉଁ ଡାକ୍ତରକୁ ସଞ୍ଜୟ, ଏଥର କେବଳ କାରଣ ଦର୍ଶା ପର୍ଯ୍ୟନ୍ତ ସ୍ଥିର ରହିବ ତାଙ୍କର ଯେଉଁ ପଦକ୍ଷେପ ନା ନାହିଁ କିଛି ଷ୍ଟ୍ରଙ୍ଗ ଆକ୍ସନ ବି ନେବେ? ସଞ୍ଜୟ, ଇଏ ଯେଉଁ ପୂଜାରୀଙ୍କର ମିଶନ ଅପରେସନ 2 ର ଡିଟେଲ୍ସ କ'ଣ ରହିଛି?
ଦେଖନ୍ତୁ ରାଜଶ୍ରୀ, ଇଏ ହେଉଛି ଆମେ କହିପାରିବା ଇଏ ଗୋଟେ ସେକେଣ୍ଡ ଝଟକା କହିପାରିବା। ବର୍ତ୍ତମାନ ପୁରା ଆକ୍ସନ ମୋଡରେ ଅଛନ୍ତି ଭିମସାର ନିର୍ଦ୍ଦେଶକ ପ୍ରଫେସର ପୂଜାରୀ।
ରାଇଟ୍।
ଏବଂ ପ୍ରଥମ ଯେଉଁ ଷ୍ଟିଙ୍ଗ ଅପରେସନ ହେଇଥିଲା, ସେଥିରେ ଡକ୍ଟର ବିବି ପଣ୍ଡା ସେ ଧରା ପଡ଼ିଥିଲେ କ୍ୟାମେରା ଆଗରେ। ଏବଂ ଆଜି ସେ ଦ୍ୱିତୀୟ ପର୍ଯ୍ୟାୟରେ ଯାହା କରିଛନ୍ତି, ନିର୍ଦ୍ଦେଶକ କରିଛନ୍ତି, ସେଥିରେ ଆସୁଛନ୍ତି ଅର୍ଥୋପେଡିକ ବିଭାଗର ଆସୋସିଏଟ୍ ପ୍ରଫେସର ଗୌତମ ଶତପଥୀ। ତେବେ କେମିତି ରହିଥିଲା ଆଜିର ଷ୍ଟିଙ୍ଗ ଅପରେସନ? ନିଜେ ନିର୍ଦ୍ଦେଶକ ଯାଇଥିଲେ ଏବଂ ଗତଥର ଯେମିତି କରାଯାଇଥିଲା ସେହି ଶୈଳୀରେ ଆଜିର ସେକେଣ୍ଡ ଷ୍ଟିଙ୍ଗ ଅପରେସନ ହେଇଥିଲା ଏବଂ ଗୌତମ ଶତପଥୀ ଏଥର ନିର୍ଦ୍ଦେଶକଙ୍କ କ୍ୟାମେରାରେ ଧରା ପଡ଼ିଥିଲେ ଏବଂ ସତ ପଦାକୁ ଆସିଥିଲା। ଏବଂ କ'ଣ ଉଦ୍ଦେଶ୍ୟ ରହିଥିଲା, କେମିତି ରହିଥିଲା ଷ୍ଟିଙ୍ଗ ଅପରେସନ? ଆମେ ରହିଛୁ ଭିମସାର ପରିସରରେ, ଆମ ସହିତ ଅଛନ୍ତି ଖୋଦ୍ ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀ। ସାର୍ ନମସ୍କାର।
ନମସ୍କାର।
ପ୍ରଥମ ଥର ଯେଉଁ ଷ୍ଟିଙ୍ଗ ଅପରେସନ ହେଇଥିଲା ସକ୍ସେସ୍ ହେଇଥିଲା ଏବଂ ବିଭିନ୍ନ ମହଲରୁ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ସମ୍ବଲପୁର ବୁର୍ଲାରୁ ଆସିଥିଲା। ଏବଂ ଆଜି ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଗୌତମ ଶତପଥୀ ତାଙ୍କୁ ଆପଣ ଧରିଲେ, କେମିତି ରହିଥିଲା ଏଇ ଯେଉଁ ଅପରେସନ? ଆପଣ କେତେବେଳେ ପହଞ୍ଚିଲେ ଏବଂ କ'ଣ ଦେଖିଲେ ଆପଣ ସେଠି?
ମୁଁ ଖବର ପାଇଲି ଯେ ଜଣେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି ୱାର୍କିଂ ଆୱାର୍ସରେ। ୱାର୍କିଂ ଆୱାର୍ସ ମୁଁ ଯାଇଥିଲୁ around 12 to 1 o'clock। ସେଠି ଗଲା ପରେ ସେ ରୋଗୀ ଦେଖୁଥିଲେ, ତାଙ୍କର ଆଡ଼ଭାଇସ୍ କରୁଥିଲେ। ମୁଁ ଚୁପଚାପ ହେଇ ବସିଲି। ମୁଁ ତ ବି ତାକୁ କହିଲି, ମୋର ବି ଟିକେ ଜଏଣ୍ଟ ପେନ୍ ଅଛି, ଦେଖିଦିଅନ୍ତୁ। ସେ କହିଲେ, ଆପଣ ଡାଇରେକ୍ଟର, ମୁଁ କ'ଣ ଦେଖିବି? ସବୁ ସତରେ ପେନ୍ ହେଉଛି, ଦେଖିଦିଅନ୍ତୁ ଟିକେ। ତାପରେ ମୁଁ ତାଙ୍କଠୁ କହିଲି, ଆପଣ ଏଇଟା କରିବା ଉଚିତ ନାହିଁ, ଉଚିତ ହେଉନି। ଆଉ ଯେଉଁଟା ୱାର୍କିଂ ଆୱାର୍ସରେ ଯଦି ପେସେଣ୍ଟ ଆସିଲେ ଆପଣ ହସ୍ପିଟାଲକୁ ଡାକି ଦିଅନ୍ତୁ। ସେ କହିଲେ, ଆଜ୍ଞା ଘରକୁ ଆସିଲେ ମୁଁ କେମିତି ହସ୍ପିଟାଲକୁ ଡାକିବି? ସେଟା ଆପଣ ତାହେଲେ ସନ୍ଧ୍ୟାରେ ଦେଖିଥାନ୍ତେ ୱାର୍କିଂ ଆୱାର୍ସ ପରେ। ଆଉ ଯେଉଁମାନେ ୱାର୍କିଂ ଆୱାର୍ସ ଛାଡ଼ି ଘରକୁ ଆସି ପ୍ରାକ୍ଟିସ୍ କରିବା ଅନୁଚିତ କଥା, ଆପଣ ଜାଣିଛନ୍ତି, ସିନିୟର ଲୋକ, ଏଇଟା ମୋର କହିବାର କ'ଣ ଅଛି? ତାପରେ ଆମେ ଅଫିସକୁ ଆସିଲି, ମୁଁ ଟିକେ ବ୍ୟସ୍ତ ଥିଲି। ତାଙ୍କୁ ଆଜିର ଆକ୍ସନ୍ ହେଇଯାଇଛି। ଆମେ ଗୋଟେ ଶୋ କଜ୍ ନୋଟିସ୍ ଦେଇଦେଇଛୁ। ଶୋ କଜ୍ ନୋଟିସ୍ ତାପରେ ତାଙ୍କୁ କୁହାଯାଇଛି 48 ଆୱାର୍ସ ଭିତରେ ତା ରିପ୍ଲାଏ ଦିଅନ୍ତୁ। ରିପ୍ଲାଏ ଦେବା ପରେ ତାପରେ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶୋକଜ ନୋଟିସରେ ଆପଣ କ'ଣ ସାର୍ ପଚାରୁଛନ୍ତି ସେଥିରେ?
ସେଠି ପଚାରିଛୁ ଯେ କାହିଁକି ୱାର୍କିଂ ଆୱାର୍ସରେ ଜାଣିବୁଝି ଆପଣ ପ୍ରାକ୍ଟିସ୍ କରୁଥିଲେ ଆଉ କାହିଁକି ପ୍ରାକ୍ଟିସ୍ କରୁଥିଲେ। ଶୋକଜ୍ ନୋଟିସ୍ ସେ କାହିଁକି, ସେ କ'ଣ ଦେଉଛନ୍ତି ରିପ୍ଲାଏ ଦେଖିବା ପରେ ତାପରେ ଆମେ ବୁଝିବା କ'ଣ ଲେଖିଛନ୍ତି।
ଆଚ୍ଛା, ଫାଷ୍ଟ ପ୍ରଥମ ପର୍ଯ୍ୟାୟ ଯେଉଁ ରହିଥିଲା ଷ୍ଟିଙ୍ଗ ଅପରେସନ ହେଇଥିଲା, ଟିକେ ବୋଧେ ଷ୍ଟ୍ରାଟେଜିକାଲ ଚେଞ୍ଜ ହେଲା। ସେଥର ଆପଣ ମୁହଁକୁ ଲୁଚେଇକି ଯାଇଥିଲେ, ମୁହଁରେ ଗୋଟେ ମୁଖା ପିନ୍ଧିକି ଯାଇଥିଲେ ଏବଂ ଡକ୍ଟର ବିବି ପଣ୍ଡା ଯେତେବେଳେ ଦେଖୁଥିଲେ, ଶେଷରେ ଆପଣ ପରିଚୟ ଦେଇଥିଲେ ଯେ ମୋର ଦେଖିବେନି କି? ସେ କହିଲେ ଯେ ନା, ମୁଁ ଆପଣ ଲାଇନରେ ଆସନ୍ତୁ, ଲାଇନ୍ କରିବାକୁ ପଡ଼ିବ। ଆଜି କିନ୍ତୁ ଆପଣ ଖୋଲା ମୁହଁରେ ଯାଇଥିଲେ। ଯେତେବେଳେ ଆପଣ ଦେଖିଲେ ହଠାତ୍ ଗୌତମ ଶତପଥୀଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ଯେତେବେଳେ ସାମ୍ନାରେ ଦେଖିଲେ ଖୋଦ୍ ନିର୍ଦ୍ଦେଶକ ଆସିକି ତାଙ୍କ ଚାମ୍ବରରେ ପହଞ୍ଚନ୍ତି ଏବଂ ତାଙ୍କ ଘରେ ଆସି ପହଞ୍ଚନ୍ତି?
ସେ ବହୁତ ଷ୍ଟ୍ରଙ୍ଗ ଲୋକ, ତାଙ୍କର କିଛି ରିଆକ୍ସନ୍ ହେଲାନି। ସେ ବୋଧେ ରିଭଲ୍ଟ ଭଳିଆ କଥା କହିଲେ। ସେ ବିବି ପଣ୍ଡା ଯେମିତି ସବମିସିଭ୍ ହେଇ ତାଙ୍କର ଭୁଲଟା ସ୍ୱୀକାର କଲେ, ଏଇ ସେ ଭୁଲ ସ୍ୱୀକାର କରିବା ଲୋକ ନାହାନ୍ତି ମୁଁ ଯାହା ଲାଗୁଛି।
ଆଡମିଟ୍ କରିଗଲେ।
କାହିଁକି ଦେଖନ୍ତୁ, ଏତେ ପରିସ୍ଥିତି ହେଲା ପରେ 2-4 ଦିନ ଭିତରେ ଆଉ ଜଣେ ପ୍ରାକ୍ଟିସ୍ କରିବା ୟୁଜୁଆଲି ହୁଏନି ଏମିତି।
ସେଥିରେ ଆଶା କରାଯାଉଥିଲା ଯେ ଯେହେତୁ ଘଟଣାଟା ଘଟିଲା, ହୁଏତ ଅନ୍ୟ ଡାକ୍ତରମାନେ ଟିକେ ଶିକ୍ଷା ଲାଭ କରିବେ ଏବଂ ସେମାନେ ଟିକେ ଭୟ ଆସିବ ବା ସଚେତନତା ଆସିବ ଯେଉଁମାନେ ଇଲିଗାଲ ପ୍ରାକ୍ଟିସ୍ କରୁଛନ୍ତି ଅଫିସ୍ ଆୱାରରେ ମେଡ଼ିକାଲକୁ ନ ଯାଇକି। କିନ୍ତୁ ଦେଖାଗଲା ଯେ ସପ୍ତାହଟେ ବିତିଲାନି, ପୁଣି ସେ ସମାନ ଘଟଣାଟା ପୁନରାବୃତ୍ତି ଘଟିଲା। ଆପଣ ଭାବୁଛନ୍ତି କି ଯେ ଗୋଟେ ପ୍ରଭାବ ଯେମିତି ଜୋରଦାର ପ୍ରଭାବ ପଡ଼ିବା କଥା ହୁଏତ ପଡ଼ିଲାନି, କିମ୍ବା ସେମାନେ ବେଖାତିର କରୁଛନ୍ତି, ଯେହେତୁ ବର୍ଷ ବର୍ଷ ଧରି ସେଇ ପ୍ରକ୍ରିୟା ସେମାନେ ଦେଖୁଛନ୍ତି, କାହାକୁ ଭୟ ନାହିଁ, ଆରାମସେ ଆସୁଛନ୍ତି, ସେମାନେ ଆଟେଣ୍ଡାନ୍ସ ପକାଉଛନ୍ତି, ଘରେ ଦେଖୁଛନ୍ତି, ଭାବୁଛନ୍ତି ଏଇ ପ୍ରକ୍ରିୟା ପରେ ଏମିତି ଚାଲିଥିବ, ଡାଇରେକ୍ଟର ଆସନ୍ତୁ।
ବା ଆସୁଥାନ୍ତୁ, ବଦଳୁଥାନ୍ତୁ, କିନ୍ତୁ ଆମେ ସେମିତି ଦେଖିବୁ।
ସଞ୍ଜୟ, ତା ସହିତ ଆପଣ ଟିକେ ଏଇଟା ଆଡ୍ କରିକି ଭିମସାର ନିର୍ଦ୍ଦେଶକଙ୍କୁ ପଚାରନ୍ତୁ ସଞ୍ଜୟ କି ତାଙ୍କର ମିଶନ କ'ଣ, ତାଙ୍କର ମିଶନ କରପସନ ହଟାଓ। ସଞ୍ଜୟ।
ଠକ୍ ଠାକ୍ ହେଲେ ବି ସେ ପାରା ଉଡ଼ିବେନି, ଏମିତି ଭାବୁଛନ୍ତି। କିନ୍ତୁ ମୁଁ ଯେଉଁ କଂସାରୀ ଅଛି।
ହଁ ରାଜେଶ, ମୁଁ ସେ କ୍ୱେଶ୍ଚନକୁ ଆସୁଛି। ସାର୍ଙ୍କୁ ମୁଁ ଆଉ ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହିଁବି। ତା ସହିତ ଆଉ ଗୋଟେ କ୍ୱେଶ୍ଚନ ପଚାର। ଆପଣ ମୁଖ୍ୟ କଥା କହୁଥିଲେ ଯେ ମିଶନ କ'ଣ। ସାର୍ ଯିଏ ରହିଛନ୍ତି ଷ୍ଟୁଡ଼ିଓରେ ଆଙ୍କର ରହିଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି ଯେ ନିର୍ଦ୍ଦେଶକଙ୍କର କ'ଣ ରହିଛି ମିଶନ, କ'ଣ ରହିଛି। ଆପଣ ଜୁନ୍ 2 ତାରିଖରେ ଜଏନ୍ କଲେ, 2 ମାସ ହେଇନାହିଁ, ଏଇ ଭିତରେ ଅନେକ ଗୁଡ଼ାଏ କାମ କରିକି ଆପଣ ଚର୍ଚ୍ଚାକୁ ଆସୁଛନ୍ତି, ରାଜ୍ୟସ୍ତରୀୟ ଚର୍ଚ୍ଚାକୁ ଆସୁଛନ୍ତି। ପ୍ରକୃତରେ ମିଶନ କ'ଣ ରହିଛି ଆପଣଙ୍କର?
ମୋ ମିଶନ ଯେଉଁଟା ଥିଲା ଆଗରୁ ସେଇ ମିଶନ, ଫାଷ୍ଟ ଷ୍ଟୁଡେଣ୍ଟ ଏଜୁକେସନ୍। ଏବେ ଷ୍ଟ୍ରିମ୍ ଲାଇନ୍ ହେଇଗଲାଣି। ଏବେ ଅଣ୍ଡର ଗ୍ରାଜୁଏଟ୍ କ୍ଲାସ୍ ସବୁ ଟାଇମ୍ ଡଟ୍ ଟାଇମ୍ ଷ୍ଟାର୍ଟ ହେଉଛି। ଟିଚର୍ ମାନେ ଠିକ୍ ଟାଇମ୍ରେ ଆସୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ କରୁଛି। ତାପରେ ସେକେଣ୍ଡ ମିଶନ ହେଉଛି ପେସେଣ୍ଟ କେୟାର। ପେସେଣ୍ଟ କେୟାର ଉପରେ ଡାକ୍ତର ଆଉ ପେସେଣ୍ଟ ଦୁଇ ଜଣ ଇନଭଲ୍ଭ ରୁହନ୍ତି। ଯଦି ପେସେଣ୍ଟ ବହୁତ ଅଛନ୍ତି, ଡାକ୍ତର ବି ବହୁତ ରହିବା କଥା। ଯେ ମୋ ଡ୍ୟୁଟି ନାହିଁ, ମୁଁ ପଳେଇବି, ଘରେ ଶୋଇବି, ଘରେ ପ୍ରାକ୍ଟିସ୍ କରିବି, ସେଟା ଉଚିତ କଥା ନୁହଁ। ଥାର୍ଡ଼ ମିଶନ, ୟେସ୍।
କୁହନ୍ତୁ ସାର୍, କୁହନ୍ତୁ।
ଯେଠି ଯଦି ପେସେଣ୍ଟ ଘରକୁ ଗଲେ, ତାକୁ ଡାକନ୍ତୁ ହସ୍ପିଟାଲକୁ, ନମ୍ବର କରି କରନ୍ତୁ, ଆମର ନମ୍ବର ବଢ଼ିବ। ପିଜି, ଆମର ଯେଉଁ ପିଜି ସଂଖ୍ୟା, ଟିଚର ଷ୍ଟୁଡେଣ୍ଟ ସଂଖ୍ୟା ବଢ଼ିବ, ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ସଂଖ୍ୟା ବଢ଼ିବ। ଆମର ସେଇଟା ଏମ୍। ଯଦି ଏଠି ଓଡ଼ିଶା ସରକାର କହୁଛନ୍ତି 250 ସିଟ୍ ନେବା କଥା, ଆମର ସଂଖ୍ୟା ପୁରୁନି। ସେଥିପାଇଁ ଏବେ 150 ଯେଉଁଟା ଅଛି, 200 ବି କରିପାରୁନୁ। 200 କରିବା ପାଇଁ ସଂଖ୍ୟା ଦରକାର।
ସଂଖ୍ୟା ଦରକାର। ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପ୍ରଥମ ଷ୍ଟିଙ୍ଗ ଅପରେସନ୍ ହେଇଥିଲା, ତାପରେ ସେତେବେଳେ ଆପଣ ଦେଇଥିଲେ ଡିସିପ୍ଲିନାରୀ କମିଟିକୁ ଏ ମ୍ୟାଟରଟିକୁ ହସ୍ତାନ୍ତର କରିଥିଲେ ଯେ ସେମାନେ ବିଚାର କରି କ'ଣ କାର୍ଯ୍ୟାନୁଷ୍ଠାନ ନେବେ। ଯଦିଓ ସମ୍ପୃକ୍ତ ଡାକ୍ତର ଜଣକ ନିଜ ଦୋଷ ସ୍ୱୀକାର କରିଛନ୍ତି ଏବଂ ଲଜ୍ଜା ମଧ୍ୟ ପ୍ରକାଶ କରିଛନ୍ତି ଯେ ସେ ସେଥିପାଇଁ ଲଜ୍ଜିତ ବୋଲି କହିଛନ୍ତି ଏବଂ ରିଗ୍ରେଟ୍ କରିଛନ୍ତି। କିନ୍ତୁ ଏଇ ଭିତରେ ଆପଣଙ୍କୁ ସରକାରୀ ଭାବେ ବିଧିବଦ୍ଧ ଭାବେ ଡାଇରେକ୍ଟରଙ୍କୁ, ଅର୍ଥାତ୍ ଆପଣଙ୍କୁ ପୂର୍ଣ୍ଣାଙ୍ଗ ଆର୍ଥିକ ଏବଂ ପ୍ରଶାସନିକ କ୍ଷମତା ମିଳିଛି। ଫାଇନାନ୍ସିଆଲ ଆଣ୍ଡ ଆଡମିନିଷ୍ଟ୍ରେଟିଭ ପାୱାର ଆପଣଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଚିଠି ସଂଖ୍ୟା Additional Secretary Health and Family Welfare ଆପଣଙ୍କୁ ଜଣାଇଛନ୍ତି। ତ ବର୍ତ୍ତମାନ ପ୍ରଥମ ଅପରେସନ୍ ଏବଂ ଦ୍ୱିତୀୟ ଅପରେସନ୍ ପରେ ଆମେ କିଛି ଦେଖିବୁ କି ଯେ ଆକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନେବେ ଏଥର ଆପଣ?
ଆପଣ ଦେଖନ୍ତୁ, ଡକ୍ଟର ପଣ୍ଡା, ଆପଣ ତ ପନିଶମେଣ୍ଟ ଦେଇସାରିଲେ, ମୁଁ ଆଉ କ'ଣ ପନିଶମେଣ୍ଟ ଦେବି?
ନା, ଇଏ ସେକେଣ୍ଡ କେସ୍ରେ ସାର୍।
ସେକେଣ୍ଡ କେସ୍ରେ ନିଶ୍ଚୟ ପନିଶମେଣ୍ଟ ଦିଆଯିବ ଏଥିରେ। କାହିଁକି ଏବେ ହପ୍ତାହେ ପୂର୍ବରୁ ଏଇଟା ହେଇଛି। ଆଉ ଜଣେ ଯଦି ଆଉ ଏଇ ହପ୍ତାହ ଭିତରେ ସେ ଯଦି କରୁଛନ୍ତି, ତାଙ୍କର କ'ଣ ଭାବନା ଅଛି ଭାବନ୍ତୁ। ଦେଖନ୍ତୁ, ସେ ରିପେଣ୍ଟ କରିବା ଲୋକ ନାହାନ୍ତି, ମୁଁ ଯାହା ଅନୁମାନ କରୁଛି। ସେ ରିଭୋଲ୍ଟ କରିବେ। ରିଭୋଲ୍ଟ କଲେ ତାଙ୍କୁ ଯେ ସବମିସିଭ୍ ହେଇଯାଏ, ଯେ କ୍ଷମା ମାଗେ, ଯେ ଭୁଲ ନିଜର ସ୍ୱୀକାର କରେ, ତାକୁ ଟିକେ କୋହଳ ନୀତି ଅବଲମ୍ବନ କରିବା ଉଚିତ। ଯେ ବୋଲ୍ଡ ହେଇକିରି କହିବେ ନା ମୁଁ କିଛି ଭୁଲ କରେନି, ଯେଉଁଟା ଭୁଲ ସମସ୍ତେ ଜାଣୁଛନ୍ତି ଭୁଲ ବୋଲି, ସେ ତାକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏଇଟା ଭୁଲ।
ସାର୍, ଇଏ ଡାକ୍ତରଙ୍କ କି ମାନସିକତା? ଖୋଦ୍ ନିର୍ଦ୍ଦେଶକ ଯାଉଛନ୍ତି, ପୁରା ପ୍ରମାଣ ସହିତ ତାଙ୍କୁ ଧରୁଛନ୍ତି, ଅର୍ଥାତ୍ ତାଙ୍କର କିଛି ପ୍ରତିକ୍ରିୟା ନାହିଁ। ସେ କହୁଛନ୍ତି ଯେ ମୁଁ ଆସିକି ଦେଖୁଛି, ଯେ ଟିକେ ଯାଇଥିଲି, ଲଞ୍ଚ ଆୱାର ଆସିଥିଲି। ଏ ଯେଉଁ ମାନେ ବେଲଗାମ ବେଖାତିର ବା ହାଲକା ଭାବେ ଉତ୍ତର ଦେବା, ରିପ୍ଲାଏ ଦେବା, ତାମାନେ ଆପଣ ଭାବୁଥିବେ ଯେ ଇଏ କାରଣ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ମାନେ ଅନେକ ପୂର୍ବରୁ ମଧ୍ୟ କମ୍ପ୍ଲେନ୍ ଆସିଛି, କିନ୍ତୁ ଆପଣ ସକ୍ସେସଫୁଲି, ଯେହେତୁ ଆପଣଙ୍କର ଅଥରିଟି ରହିଛି, ଆପଣ ସକ୍ସେସଫୁଲି ଷ୍ଟିଙ୍ଗ ଅପରେସନ୍ କରିପାରିଲେ। ହୁଏତ ସେଟା ମିଡ଼ିଆ କରିଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ଆପଣ ନିଜେ କରୁଛନ୍ତି। ତା ସତ୍ତ୍ୱେ ତାଙ୍କର ଯେଉଁ ଉତ୍ତର ଆପଣ କହୁଛନ୍ତି ଗୋଟେ ଖାମଖିଆଲି ଢଙ୍ଗରେ, ହଁ ମୁଁ କରୁଛି କି ମୁଁ ହଁ ଲଞ୍ଚ ଆୱାର ଯାଇଥିଲି। ଆପଣ ଭାବୁନାହାନ୍ତି କି ସେ ସେତିକି ସିରିୟସଲି ନେଉନାହାନ୍ତି ଯେ ସେ ଗୋଟେ he committed mistake, ସେ ଯେ ଭୁଲ କରୁଛନ୍ତି ତାହାକୁ ସେ ସ୍ୱୀକାର କରୁନାହାନ୍ତି?
ଏଇଟା ଦେଖନ୍ତୁ, ଆଗରୁ ମୁଁ ଯାଇଥିଲି ନର୍ସିଂ ହୋମ୍, ଗୁପ୍ତା ନର୍ସିଂ ହୋମ୍, ତାଙ୍କର ବୋର୍ଡ ରୀତିମତ ଲାଗିଛି ସେଇଠି।
ଗୁପ୍ତା ନର୍ସିଂ ହୋମ୍।
ନର୍ସିଂ ହୋମ୍ ତା ଫଟୋ ବି ରଖିଛି। ତାପରେ ମୁଁ ଭାବିଲି ସୁଧୁରି ଯିବେ ଲୋକ। ଯଦି ଯେ ସୁଧୁରୁ ନାହାନ୍ତି, ତାଙ୍କୁ ସୁଧାରିବାକୁ ପଡ଼ିବ। ସେଇଥିପାଇଁ ଏସବୁ ଦରକାର। ଆଉ ଅନେକ ଲୋକ ଯାଉନାହାନ୍ତି ଆଉ ୱାର୍କିଂ ଆୱାର୍ସ ଭିତରେ 99% ଆଉ ଯାଇନାହାନ୍ତି। ଗୋଟେ ଦୁଇଟା ପରସେଣ୍ଟ ଥିବେ ଯେଉଁମାନେ ଯାଉଛନ୍ତି, ଆଜି ଧରା ପଡ଼ିଲେ।
ଓକେ, ୟା ପୂର୍ବରୁ ମଧ୍ୟ ସାର୍ ଆପଣ ଜଣେ ନର୍ସକୁ ମଧ୍ୟ ଧରିଥିଲେ, ଯେଉଁ ଯଦିଓ ତା ମିଡ଼ିଆକୁ ଆସେନି, 900 ଟଙ୍କା ଲାଞ୍ଚ ନେଉଥିଲେ, ଆପଣ ମଧ୍ୟ ତାଙ୍କୁ ଧରିଥିଲେ ଏବଂ ଫଟୋ ମଧ୍ୟ ଉଠାଇଥିଲେ। ଏବଂ ଆଜି ଯେଉଁ ଘଟଣାକ୍ରମ ଏଇ ଭିତରେ ଦେଖାଯାଉଛି ଆପଣଙ୍କର କିଛି, ଯେହେତୁ ସେମାନେ ଗୋଟେ ପ୍ରକ୍ରିୟା ଭିତରେ ବର୍ଷ ବର୍ଷ ସାମିଲ ହେଇଥିଲେ ଡାକ୍ତରମାନେ ଯେଉଁମାନେ ଇଲିଗାଲ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କ ଭିତରେ ଆପଣ ଭାବୁଛନ୍ତି ଗୋଟେ ବିରୋଧାଭାସ ସୃଷ୍ଟି ହେଉଛି, ଗୋଟେ ଇନର କରେଣ୍ଟ ସୃଷ୍ଟି ହେଉଛି ଆପଣଙ୍କ ବିରୁଦ୍ଧରେ ଯେ କାହିଁକି ସେ ଆସିକି ଆମ ଚାଲିଥିଲା ଗୋଟେ ଯେଉଁ ବ୍ୟବସ୍ଥା ଭିତରେ ଚାଲିଥିଲା, ଆପଣ ଆସି ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବୋଲି।
ଏଇଟା ଦେଖନ୍ତୁ, ଯାହାର ସ୍ୱାର୍ଥ ଉପରେ ଆଞ୍ଚ ଆସିବ ସେମାନେ ନିଶ୍ଚୟ କହିବେ this person is very bad. କିନ୍ତୁ ମୋ ଯେଉଁଟା ଡିଟର୍ମିନେସନ୍ ଅଛି ସେଇଟା ମୁଁ ଛାଡ଼ିବିନି। କାହିଁକି ମୁଁ ଏ ଅଞ୍ଚଳର ଲୋକ, ମୁଁ ଏଇ ଅଞ୍ଚଳ ଲୋକଙ୍କୁ ବହୁତ ଭଲ ପାଏ, ସେମାନଙ୍କ ପାଇଁ କାମ କରୁଛି। ମୁଁ ଅନ୍ୟ ମୋର କିଛି ସ୍ପେଶାଲ ସେଲ୍ଫ ଇଣ୍ଟରେଷ୍ଟ କିଛି ନାହିଁ। ଯଦି ଲୋକ ଏଥିରେ ଉପକୃତ ହେବେ, ମୁଁ ବହୁତ ଖୁସି ହେବି।
ରାଜଶ୍ରୀ, ମୁଁ ଶେଷ ପ୍ରଶ୍ନ ସାର୍ଙ୍କୁ ପଚାରିବି। ତା ପୂର୍ବରୁ ଆମେ ପ୍ରଥମ ଥର ଜଏନ୍ କରିଥିଲେ ଜୁନ୍ 2 ତାରିଖରେ, ସେ ପ୍ରସଙ୍ଗ ମଧ୍ୟ ସାର୍ ଇଣ୍ଟରଭ୍ୟୁ କରିଥିଲେ। ଆଉ ଥରେ ନିର୍ଦ୍ଦେଶକଙ୍କଠାରୁ ନେବି। ସେ ୟା ପୂର୍ବରୁ ଉଚ୍ଚ ବେତନ ପାଉଥିଲେ ଏବଂ ପାଖାପାଖି 16 ଲକ୍ଷ ଟଙ୍କାର ଫାଇନ୍ ଦେଇକି ମଧ୍ୟ ଆସନ୍ତି। ମୁଁ ଶେଷ ପ୍ରତିକ୍ରିୟା ସାର୍ଙ୍କ ସଂକ୍ଷେପ ନେବାକୁ ଚାହିଁବି। ସାର୍, ସେ ଘଟଣାକ୍ରମ କହିବେ କି? ମୁଁ ଏଇଥିପାଇଁ ପଚାରୁଛି, ଯେହେତୁ ସମସ୍ତେ ଉଚ୍ଚ ଦରମା ପାଇଁ ଆସିଥାନ୍ତି, କିନ୍ତୁ ଆପଣ ଉଚ୍ଚ ଦରମା ଛାଡ଼ିକି ଏଠାକୁ ଆସିଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କର କିଛି ମହତ ଉଦ୍ଦେଶ୍ୟ ରହିଛି। ମହତ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଆପଣ କେତେ ଟଙ୍କା ଫାଇନ୍ ଦେଇକି ଆସିଛନ୍ତି ଉଚ୍ଚ ବେତନ ଛାଡ଼ି, ଟିକେ ଆପଣ ଅଡ଼ିଏନ୍ସକୁ କହିବେ ଏବଂ ଆଶା କରିବି ହୁଏତ ଏଇ ଆପଣଙ୍କ କାର୍ଯ୍ୟଶୈଳୀରୁ ଅନ୍ୟ ଡାକ୍ତରମାନେ ପ୍ରେରିତ ହେବେ।
ଏଇଟା ଦେଖନ୍ତୁ, ମୁଁ ସେଠି 4 ଲକ୍ଷ ଟଙ୍କା ମାସକୁ ପାଉଥିଲି। ମୋର ସେଇଟା କଣ୍ଟ୍ରାକ୍ଟ ପିରିୟଡ଼ କମ୍ ଥିଲା, 4 ମାସର କମ୍ ଥିଲା। ସେଇଟା ଦେବ, ତାଙ୍କ ନିୟମ ଅଛି, ସେଇଟା ଦେଲି। ଏଇଠି ଆସିବାକୁ ମୋ ଉଦ୍ଦେଶ୍ୟ କ'ଣ? ଏଇଟା ମୋ ନିଜ ଜାଗା। ମୁଁ ଏଇ କଲେଜରୁ ପାଠ ପଢ଼ିଛି। ସେ ସମୟରେ ଯେମିତି ପାଠ ପଢ଼ାପଢ଼ି ହେଉଥିଲା, ଏବେ ବନ୍ଦ ପଡ଼ିଯାଇଥିଲା। କିନ୍ତୁ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ପେସେଣ୍ଟ ମାନେ ବାହାରକୁ ଯାଉଛନ୍ତି, ମୋ ପାଖକୁ ଅନେକ ପେସେଣ୍ଟ ଯାଇଛନ୍ତି, ପୁନାକୁ ଯାଇଛନ୍ତି, ବାଙ୍ଗାଲୋରକୁ ଯାଇଛନ୍ତି। ଏବେ ମୁଁ ଚାହୁଁଛି ଏଇଠି କାହିଁ ହେଇପାରିବନି? ସେ ସୁପର ସ୍ପେଶାଲିଟି ହସ୍ପିଟାଲ ଯଦି ହେବ, ଆଉ କେଉଁଠି ଯିବାକୁ ଦରକାର ପଡ଼ିବନି।
ନିଶ୍ଚିତ ଆପଣଙ୍କ ଉଦ୍ଦେଶ୍ୟ ମହତ ରହିଛି। ଆମେ ଆଶା କରିବୁ ଯେ ଆପଣଙ୍କ ଉଦ୍ଦେଶ୍ୟ ସଫଳ ହୁଅନ୍ତୁ, ଯାହାକି ସମସ୍ତ ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀ ଏବଂ ରୋଗୀମାନଙ୍କ ପାଇଁ ମଙ୍ଗଳକାରୀ ହେବ। ରାଜୁ, ଶୁଣୁଥିଲେ ଯାହା କହୁଥିଲେ, ନିର୍ଦ୍ଦେଶକ କହୁଥିଲେ, ଗୋଟେ ମିଶନ ନେଇକି ଆସିଛନ୍ତି ଭୀମସାର, କିପରି ସେମାନେ ଭୀମସାର କେମିତି ସବୁ କ୍ଷେତ୍ରରେ, ଚିକିତ୍ସା ସେବା କଥା କୁହନ୍ତୁ ବା ଶିକ୍ଷାଦାନ କ୍ଷେତ୍ରରେ କେମିତି ଉନ୍ନତି ଆସିବ, ସେ ଦିଗରେ କାର୍ଯ୍ୟ କରୁଛନ୍ତି। ତେବେ ତାଙ୍କର କାର୍ଯ୍ୟଶୈଳୀକୁ ନେଇ ବିରୋଧ ମଧ୍ୟ ଆରମ୍ଭ ହୋଇଛି। ଯେଉଁମାନଙ୍କ ସ୍ୱାର୍ଥ ହାନି ଘଟୁଛି, ସେମାନେ ହୁଏତ ବିରୋଧ କରୁଛନ୍ତି। ତେବେ ଏହି ବିରୋଧ ମଧ୍ୟରେ ସେ ଆଗକୁ ଅଗ୍ରସର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆଗକୁ ଦେଖିବାର କଥା ଯେ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସଞ୍ଜୟ, ପୂଜାରୀଙ୍କର ଯାହା ଚିନ୍ତାଧାରା ରହିଛି, ଯାହା କାର୍ଯ୍ୟଶୈଳୀ ରହିଛି, ଯାହା ମାନସିକତା ରହିଛି, ତାକୁ ଆମେ ସାଲ୍ୟୁଟ୍ କରୁଛୁ ସଞ୍ଜୟ। ଏବଂ ତାଙ୍କର ମିଶନ ଯଦି ପ୍ରକୃତରେ କରପସନ ହଟାଅ, ତାହେଲେ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ସେ ମିଶନରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବା। ସଞ୍ଜୟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ଏଭଳି ଏକ ପଦକ୍ଷେପ ନେଉଛନ୍ତି। ପଛେ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡୁ, କିନ୍ତୁ ରୋଗୀମାନଙ୍କ ସ୍ୱାର୍ଥ ପାଇଁ ସେ କାମ କରୁଛନ୍ତି। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଯେଉଁ ଷ୍ଟିଙ୍ଗ ଅପରେସନ କରିଥିଲେ ଦ୍ୱିତୀୟ ଥର ପାଇଁ ପୂଜାରୀ, ଆସନ୍ତୁ ଦେଖିବା ସେ ଷ୍ଟିଙ୍ଗ ଅପରେସନଟି କିଭଳି ଥିଲା।
କେତେ ନେଉଛନ୍ତି?
ନା, ଫିସ୍ ନେଉନି।
ଫ୍ରି ଦେଖୁଛନ୍ତି?
ଫ୍ରି ବି ଦେଖୁନୁ ସାର୍, ଘରେ ଅଛି ବୋଲି କିଏ ଜଣେ ପେସେଣ୍ଟ ଯଦି ଆସିଗଲେ ଦେଖିଦେଉଛୁ ଆଉ।
ଆପଣ ସବୁଦିନ ଆସୁଛନ୍ତି କି?
ସାର୍?
ସବୁଦିନ ଆସୁଛନ୍ତି ରାଉଣ୍ଡ ସାରିକି?
କାମ ସାରିକି ପଳେଇ ଆସେ, କାମ ନଥିଲେ ପଳେଇ ଆସେ।
ସେଇଠି ରହିବା ଦରକାର ନାହିଁ।
କାମ ନଥିଲେ ବସିକି ଆଉ କେତେ ଦୂର ପଳେଇ ଆସେ।
ଅନ୍ୟ କିଛି କାମ ନାହିଁ ଆପଣ? ଆପଣ you are heading unit? ଆପଣ ୟୁନିଟ୍ ହେଡ଼୍ କିଏ ଅଛନ୍ତି? ତାହେଲେ କ'ଣ କରିବା? ହସ୍ପିଟାଲ ଚଳିବ କେମିତି ଆପଣ ଯଦି ଏଠି ଆସି ଦେଖିଲେ?
ପଳେଇ ଆସିଥିଲି ଯେତେବେଳେ ପେସେଣ୍ଟ ଜଣେ ଦୁଇ ଜଣ ଆସିକି ରିକ୍ୱେଷ୍ଟ କଲେ ଟିକେ ଦେଖିବେ।
ଆପଣ କେତେବେଳେ ଫେରିବେ ହସ୍ପିଟାଲ?
ଲଞ୍ଚ କରିକି ଫେରିବି।
ଆପଣ ଘର କେଉଁଠି?
ମୋ ଘର କଟକ।
ଆପଣ ଭୀମସାର କ୍ୟାଡର ଅଛନ୍ତି କି ନାହିଁ? ପ୍ରୋବ୍ଲେମ୍ ଅଛି। ଆପଣ ଶୁଣିଲି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆସି ଦେଖେଇ ନେବା।
ନାଇଁ ସାର୍।
ଫିସ୍ ଦେଇକି ଦେବି।
ନାଇଁ ସାର୍, କ'ଣ କରିବେ?
ସତରେ?
ପଇସା ନେଇକି କ'ଣ କରିବେ ସାର୍? ଜୀବନରେ ପଇସା କ'ଣ ବଡ଼ କଥା?
ନହେଲେ ପ୍ରାକ୍ଟିସ୍ କରନ୍ତି ଏମିତି?
ନାଇଁ ସାର୍, ପ୍ରାକ୍ଟିସ୍ କରିବା ମୋର ବିଲକୁଲ ଇଣ୍ଟରେଷ୍ଟ।
ଆଚ୍ଛା, ଓକେ। ଗୋଟେ କାମ କରନ୍ତୁ, ଆପଣ HOD ସାଙ୍ଗେ ଆସି ମୋତେ ଟିକେ ଦେଖା କରନ୍ତୁ।
ହଁ ସାର୍, କେତେବେଳେ ଯିବି କୁହନ୍ତୁ?
ଆପଣ HOD free ଯେତେବେଳେ ଥିବେ, ଆପଣ ଯେତେବେଳେ ଫ୍ରି ଥିବେ ଆସନ୍ତୁ, 2 ଜଣ ଫ୍ରି ଥିବେ। ମୁଁ ତ
ଆପଣ କେତେବେଳେ କେଉଁଠି କଣ୍ଟାକ୍ଟ କରିବି, କେଉଁଠି ଭେଟିବି?
ନା, ମୋ ଅଫିସରେ।
ସାର୍।
କିଛି ଅସୁବିଧା ନାହିଁ। ଟିକେ ଦେଖିବେ, ଫିସ୍ ଦେବି ମୁଁ।